ଭୁବନେଶ୍ୱର ସହର ଓଡ଼ିଶାର ରାଜଧାନୀ, ଓଡ଼ିଶାର ମୁଖଶାଳା।
ଜ୍ଞାପନ କରୁଛୁ। ନବୀନ ବାବୁଙ୍କର ଅବଦାନ, ଏ ଅଳିଆଗଦା, ଏ ଅଳିଆଗଦାରେ ଆମେ ବଞ୍ଚିବୁ, କେତେ ଦିନ ବଞ୍ଚିବୁ ଆମେ ତ ଜାଣିପାରିବୁନି।
ଏଠି 15 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି।
ଆମମାନଙ୍କ ପାଇଁ ତ ତାଙ୍କର ଏଇଥିର କିଛି ସ୍ୱାସ୍ଥ୍ୟ ଯୋଜନା ନାହିଁ।
ଭୁବନେଶ୍ୱର ମହାନଗର ନିଗମ ମୌଳିକ ସେବା ଯୋଗାଇ ଦେବାର ଅଧିକାର ଅଛି।
ଆମେ ଏଇଠି ମରିଯିବୁ। ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ, ସମବେତ ହେଇଥିବା ଜନତା, ସମସ୍ତଙ୍କୁ ମୋର ଆନ୍ତରିକ କୃତଜ୍ଞତା।
ଭୁବନେଶ୍ୱର ସହରର ବିଭିନ୍ନ ଅଞ୍ଚଳରୁ ଅଳିଆ ଆସିକି ବିଭିନ୍ନ ଟେମ୍ପୋରାରୀ ଡମ୍ପିଂ ୟାର୍ଡ଼ରେ ସବୁ ଅଳିଆ ରହେ, କିଛି ଦିନ ପରେ ସେଗୁଡ଼ା ସବୁ ଉଠିଯାଏ।
ସମସ୍ତେ ଯାହା ବହୁ ସଂଖ୍ୟାରେ ଯୋଗଦାନ କରିକି ଏ ସତ୍ୟାଗ୍ରହକୁ ବଞ୍ଚେଇ ରଖିଛନ୍ତି।
କିମ୍ବା ଦୁଃଖ ପରିତାପର କଥା, ଗାଡ଼କଣ ଅଞ୍ଚଳରେ ଏକ ଡମ୍ପିଂ ୟାର୍ଡ଼, ଯେଉଁଟାକି ଟେମ୍ପୋରାରୀ ଡମ୍ପିଂ ୟାର୍ଡ଼, ସେ ଜାଗାଟା ଆଜି ପରମାନେଣ୍ଟ ଡମ୍ପିଂ ୟାର୍ଡ଼ରେ ବନିଯାଇଛି।
ଏ ସତ୍ୟାଗ୍ରହ ମୁଁ ଆଶା କରୁଛି ଅଳିଆ ଗଦା ଉଠିବା ଯାଏଁ ଚାଲୁ ରହିବ। ଇନକଲାବ ଜିନ୍ଦାବାଦ।
ବିରାଟ ବଡ଼ ଅଳିଆ ପାହାଡ଼ ସଦୃଶ ବିରାଟ ବଡ଼ ବନିଯାଇଛି, ଯାହାଫଳରେ କି ପଚା ଦୁର୍ଗନ୍ଧ ଇଏ ଅଞ୍ଚଳରେ ପୁରାପୁରି ବାୟୁମଣ୍ଡଳ ଦୂଷିତ ହେଇକି ଅଛି।
ଧନ୍ୟବାଦ ଆଜ୍ଞା। ଏଠି କହୁଥିଲେ ମହାଶୟ, ନବୀନ ବାବୁଙ୍କୁ ଅନୁରୋଧ କରୁଥିଲେ। ନବୀନ ବାବୁ 2018 ମସିହାରେ କହିଥିଲେ, ଆପଣମାନେ ଭଲ ଅଛନ୍ତି ତ?
ଏଠି ଅଞ୍ଚଳବାସୀ ବହୁ ରୋଗାକ୍ରାନ୍ତ ହେଉଛନ୍ତି ଏହାଦ୍ୱାରା, ଏବଂ ଚର୍ମ ରୋଗଠୁ ଆରମ୍ଭ କରି ହୃଦରୋଗ, ଲିଭର ରୋଗରେ ମଧ୍ୟ ବହୁ ରୋଗରେ ରୋଗାକ୍ରାନ୍ତ ହେଉଛନ୍ତି।
ଆମେ କହୁଛୁ, ଏ ନବୀନ ବାବୁ, ଆମେ କେହି ଏଠି ଭଲରେ ନାହୁଁ, ଆମେ ପ୍ରକୃତରେ ଦୁଃଖରେ ଅଛୁ। ଆମକୁ ମୋଦି ଏଠି 24 ଘଣ୍ଟିଆ ପିଇବା ପାଣି ଯୋଗାଇବାର ବ୍ୟବସ୍ଥା କରିଛନ୍ତି।
ଏହାକୁ ପ୍ରତିବାଦ କରିକି ଗତ ମାସରେ ଏକ ପ୍ରତିନିଧି ଦଳ, ଭାରତୀୟ ଜନତା ପାର୍ଟିର ପ୍ରତିନିଧି ଦଳ ଆସିକି ଅନୁଧ୍ୟାନ କରିଥିଲା ଏବଂ ପର ମୁହୂର୍ତ୍ତରେ ଏଥିପାଇଁ କି ଗୋଟେ ଆନ୍ଦୋଳନ କରିଥିଲା, ଧାରଣା ଦେଇଥିଲା, ସରକାରଙ୍କୁ ଚେତେଇ ଦେଇଥିଲା, ବିଏମସିର ଅଧିକାରୀଙ୍କୁ, ମେୟରଙ୍କୁ ଚେତେଇ ଦେଇଥିଲା, ତୁରନ୍ତ ଏହା ପ୍ରତି ଧ୍ୟାନ ଦିଅନ୍ତୁ, ଏ ଅଳିଆ ଗଦାକୁ ଏଠୁ ହଟାନ୍ତୁ।
ଏଠି ମାନ୍ୟବର ମୋଦି ଆମକୁ 24 ଘଣ୍ଟିଆ ବିଜୁଳି ଯୋଗାଇବାର ବ୍ୟବସ୍ଥା କରିଛନ୍ତି। ଆପଣ ଆମକୁ ଏ ପ୍ରତିବନ୍ଧକ ନର୍କରୁ ବଞ୍ଚାନ୍ତୁ। ଆମେ କେହି ଭଲରେ ନାହାନ୍ତି। ଆମକୁ ବିଶୁଦ୍ଧ ପାଣି ଦିଅନ୍ତୁ, ଆମକୁ ଖୋଲା ପବନ ଦିଅନ୍ତୁ, ଆମକୁ ସୁସ୍ଥ ପରିବେଶ ଯୋଗାଇ ଦିଅନ୍ତୁ। ଆମେ ଏଇ କଥା ଆପଣଙ୍କୁ ଜଣାଇବା ପାଇଁ ଆଜି ସତ୍ୟାଗ୍ରହରେ ବସିଛୁ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା କହୁଛି, ଏ ଅଞ୍ଚଳରେ ସମସ୍ତ ସାମାଜିକ ଅନୁଷ୍ଠାନ, ଯୁବ ସଂଘ, ମହିଳା ସମିତି, ଏ ଅଞ୍ଚଳରେ ସମସ୍ତ ନୀରବ ସମର୍ଥନ କରୁଥିବା, ଘରେ ରହୁଥିବା ମୋ ଭାଇ ଭଉଣୀ ମା ମାଉସୀ ମାନେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି।
ଏବଂ ଭୁବନେଶ୍ୱର ସହରରେ ଯେଉଁ 32ଟି MCC ପଏଣ୍ଟ ଅଛି, ଯେଉଁଠିକି ସାର ତିଆରି କାରଖାନା କରିଛନ୍ତି, ସାର ତିଆରି କରାଯାଉଛି, ସେ ଅଞ୍ଚଳରେ ମଧ୍ୟ ଏଇଭଳି ପଚା ଦୁର୍ଗନ୍ଧ ହେଉଛି।
ଆଜି ସମସ୍ତେ ଯୋଉ ନୀରବରେ ଆମକୁ ସମର୍ଥନ ଜଣାଇଛନ୍ତି, ଆମେ ଗୋଟିଏ ଦାବି ରଖିଛନ୍ତି, ସେ ଦାବି ଆମର ପୂରଣ ହବା ନଯାଏ ଆମେ ଏଇଠି ବସିବୁ।
ଲୋକମାନେ ପୁରାପୁରି ହନ୍ତସନ୍ତ ଅଛନ୍ତି, ଅଶାନ୍ତି ଅଛନ୍ତି ଜନସାଧାରଣ। ଏ କଥାକୁ ନେଇକି ବାରମ୍ବାର କହିବା ସତ୍ତ୍ୱେ ଭାରତୀୟ ଜନତା ପାର୍ଟିର ଡିମାଣ୍ଡକୁ, ଜନସାଧାରଣଙ୍କର ଇଏ ଉଦ୍ବେଗକୁ ଏ ବିଏମସି ଅଧିକାରୀମାନେ, ମେୟର ଏବଂ ପ୍ରଶାସନିକ ଅଧିକାରୀମାନେ ଏବଂ ତା ସହିତ ଏଇ ସରକାର ପୁରାପୁରି ଅଣଦେଖା କରୁଛି, କୋଉଠି ନା କୋଉଠି ଏକୁ ଭ୍ରୁକ୍ଷେପ କରୁଛି, ଆଦୌ ଏକଥାକୁ ଶୁଣୁନାହିଁ।
ଯେତେବେଳେ ଯାଏ ଆପଣ ସେ ଅଳିଆ ଖତଗଦା ଉଠେଇ ନାହାନ୍ତି, ସେ ପର୍ଯ୍ୟନ୍ତ ଏଠି ଆନ୍ଦୋଳନ ଚାଲୁ ରହିବ। ତେଣୁ ବର୍ତ୍ତମାନ ମୁଁ ନିବେଦନ କରିବି ଆମର ସୁରଜ ମହାପାତ୍ର ଭାଇନାକୁ ଅଳିଆ ପାଇଁ ଜିନିଷ ରଖିବା ପାଇଁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଜିକାର ସତ୍ୟାଗ୍ରହରେ ଉପସ୍ଥିତ ବରିଷ୍ଠ ନେତୃତ୍ୱ, ବରିଷ୍ଠ ନେତୃତ୍ୱ ମଣ୍ଡଳୀ ଏବଂ ସକ୍ରିୟ କର୍ମୀ ଏବଂ ମାନେ, ଆଜି ଅନୁଭୂତିରୁ ମୁଁ ପଦେ କହିବି।
ଆଜି ସେଥିପାଇଁ ଭାରତୀୟ ଜନତା ପାର୍ଟି ପୁରାପୁରି ଭାବରେ ସତ୍ୟାଗ୍ରହ କରିକି ବସିଛି, ଅନିର୍ଦ୍ଦିଷ୍ଟ କାଳ ପାଇଁକି ବସିବ, ଯେଉଁ ପର୍ଯ୍ୟନ୍ତ ଏଇ ଅଳିଆ ଗଦା ସଦୃଶ ପାହାଡ଼ଟି ହଟିବ ନାହିଁ। ଯେଉଁ ଉଦ୍ଦେଶ୍ୟରେ ଏଠି ଅଳିଆ ଗଦା ହେଉଥିଲା, ସେଇ ଉଦ୍ଦେଶ୍ୟକୁ ଯଦି ପ୍ରଣିପାତ ନ କରିବେ, ତାହେଲେ ଏ ଆନ୍ଦୋଳନ, ଏ ସତ୍ୟାଗ୍ରହ ସେ ପର୍ଯ୍ୟନ୍ତ ଚାଲିବ ଯେଉଁ ପର୍ଯ୍ୟନ୍ତ ଏହାର ସମାଧାନ ହେଇନାହିଁ।
ଏଟା ଗୋଟେ ଗୋଲ୍ଡେନ ସହରର ଆଖ୍ୟା ଦିଆଯାଇଛି, ସିଲିଭର ସିଟି ଆଉ ଗୋଲ୍ଡେନ ସିଟି। ଏ ଗୋଟେ ସ୍ୱର୍ଣ୍ଣିମ ସହର, ସୁନେଲି ମନ୍ଦିର।